ଆଜି ଏମିତି ମୁଁ କ'ଣ ବନେଇଲି ଯାହାଫଳରେ କି ମୋ ଝିଅ ଦେଖିକି ଖୁସି ହୋଇଗଲା? ଭିଡ଼ିଓଟି ଶେଷ ଯାଏ ଦେଖିଲେ ଜାଣିପାରିବେ। ସକାଳୁ ଉଠୁ ଉଠୁ ମୋ ଝିଅ କହିଲା, "ମାମା, ଆଜି ଟିକେ ପୁରୀ ବନଉନୁ।" ବୋଲେ କି ଲୋ, ତୋର କ'ଣ ପାଇଁ ଏତେ ସକାଳୁ ପୁରୀ ଖାଇବା ପାଇଁ ମନ ଅଛି? ନା, ପାଗଟା ଦେଖୁନୁ କେମିତି ଅଛି, ପୁରୀ କି ଚାହା, ଆহ ଜମିଯିବ ଆଉ। ମୁଁ କହିଲି, ହଉ ଠିକ୍ ଅଛି। ଏମିତି କରିବା, ଗୋଟେ ଗୁଳିରେ ସବୁବେଳେ ଦୁଇଟା ଶିକାର କରିବା ପାଇଁ ଚାହେଁ। ମୋ ବ୍ୟାଟରରେ ପୁରୀ ପାଇଁ ଦଳିଲି ସତ, ପୁରୀ କଲି, ତା ସାଙ୍ଗରେ ସାନ ଝିଅ ବି କହୁଥିଲା, "ମାମା, ତୁ ତ ଏତେ ପ୍ରକାର କରୁ, ଏବେ କାହିଁ କିଛି କରୁନୁ ବାପା ଗଲା ପରେ?" ନେ ମୋର ଆଉ ମନ ହେଉନି। ତା ପାଇଁ ବି ଟିକେ ନିମକି କରିଦେଲି। ସାନ ଝିଅ ବି ଖୁସି, ମଝିଆ ଝିଅ ବି ଖୁସି। ଆଜି ଖରାବେଳେ ମୋର ରୋଷେଇ ନଥିଲା। କ'ଣ ପାଇଁ ସାଙ୍ଗମାନେ କହିଲେ? ମୋର ପା ଆଜି ମନ୍ଦିରରେ ଭୋଜି ଥିଲା, ମୁଁ ପ୍ରସାଦ ପାଇବା ପାଇଁ ପଳେଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମୋତେ ଟିକେ ଏମିତି ସପୋର୍ଟ କଲେ ମୁଁ ଆପଣଙ୍କ ଆଶୀର୍ବାଦରୁ ଯେତିକି ବାଟ ଗଲିଣି, ଆଉ ଟିକେ ଆଗକୁ ଯିବି। ଆଉ ମୁଁ ଗଲା ମାନେ କ'ଣ ଆପଣ ମୋର ଟିକେ ଖୁସି ହେବେନି? ଦେଖୁନାହାନ୍ତି, ପ୍ରସାଦରେ ଆଜି କ'ଣ ସବୁ ଦେଇଥିଲେ? ଅରୁଆ ଅନ୍ନ, ତା ସାଙ୍ଗକୁ ଡାଲମା, ଶାଗ ମୁଗ, ତା ସାଙ୍ଗ ପୁରୀ, କ୍ଷୀରି। ଆଉ ରାତିରେ ପିଲାମାନଙ୍କ ପାଇଁ ଆସିକି ରୁଟି ଆଉ ଭଜା କରିଦେଇଥିଲି। ଦେଖୁନାହାନ୍ତି, ପିଲାମାନେ ଖୁସି, ମୁଁ ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି ହେଲା।